ଖେଳାଳି ବା ମ୍ୟାନ୍ ଇନ୍ ବ୍ଲୁ ଯେତେବେଳେ ପଡ଼ିଆରେ ରହୁଛନ୍ତି ଏବଂ ଗୋଟେ ଭିନ୍ନ ଶିହରଣ ସୃଷ୍ଟି ହେଉଛି। ଅଭିଜିତ, ଯେଉଁ ବିଶ୍ୱ ବିଜୟୀ ହେବାର ଲକ୍ଷଣ ଟିମ୍ ଇଣ୍ଡିଆ ପାଖରେ ଆପଣ ଦେଖୁଛନ୍ତି, ଖେଳକୁ ଉପଭୋଗ କରନ୍ତି, ଦେଖନ୍ତି?
ଡେଫିନେଟଲି, ମୁଁ ଦେଖେ। ମୋତେ ଯେତେବେଳେ ବି ସମୟ ମିଳେ, ଇଭେନ୍ ମୁଁ ଯେତେବେଳେ ପରଫର୍ମ ବି କରୁଥାଏ ଶୋରେ, ଯଦି ମ୍ୟାଚ୍ ଥାଏ, ମୁଁ ଫୋନ୍ରେ ଦେଖୁଥାଏ। ଡ୍ୟୁରିଂ ମାଇ ଲାଇଭ୍ ପରଫର୍ମାନ୍ସ ମୁଁ ଫୋନ୍ରେ ମ୍ୟାଚ୍ ଦେଖୁଥାଏ କେବେ।
ବିଲକୁଲ, ଏବଂ ଦର୍ଶକ ମଧ୍ୟ ଆମ ସହିତ ନିଶ୍ଚୟ ଯୋଡ଼ି ହୋଇ ରହିବେ। ଆଗକୁ ଆଉ କିଛି ଆମେ ଅଭିଜିତଙ୍କ କଣ୍ଠରୁ ଶୁଣିବା ଏବଂ ମଜା ମଧ୍ୟ ନେବା। ନିହାର, ଆମେ ଦୁଇ ଟିମ୍ କଥା ଯଦି ଆଲୋଚନା କରିବା, ଯେମିତି ମୁଁ କହୁଥିଲି, ଚଳିତ ଫର୍ମ ଶକ୍ତିକୁ ଆପଣ କେମିତି ଦେଖୁଛନ୍ତି? ପରିବର୍ତ୍ତନ କିଛି ଆଶା କରାଯାଇପାରେ କି? ଏବଂ ଉଭୟ ଟିମ୍ ପାଇଁ ଗୁରୁତ୍ୱ କେମିତି ଦେଖୁଛନ୍ତି ବିଶ୍ୱକପ୍ର ଏଇ ମ୍ୟାଚ୍କୁ?
ସ୍ପେସିଫିକାଲି ଏଇ ମ୍ୟାଚ୍ରେ ଆପଣ ଯେମିତି କହିଲେ କି ଇଣ୍ଡିଆ ବ୍ୟାଟିଂରେ ଏତେ ବଡ଼ ସ୍କୋର ଏବେ ଯାଏଁ ଜେନେରେଟ୍ କରିପାରିନି, ଅନଲାଇକ୍ ସମ୍ ଅଦର ଟିମ୍ସ। ମୁଁ ଦେଖୁଛି କି ଏଇ ମ୍ୟାଚ୍ରେ ଇଣ୍ଡିଆ ଡେଫିନେଟଲି ଗୋଟେ ବହୁତ ବଡ଼ ସ୍କୋର।
ବିଲକୁଲ, ଆମେ ବି ଆଶା କରୁଛୁ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହଉ। ନିହାର, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ଆଜିର ମ୍ୟାଚ୍କୁ ନେଇ?
ମୁଁ ତ ଡେଫିନେଟଲି ହୋପ୍ କରିବି।
ନିହାତି କିଛି ଇଣ୍ଟରେଷ୍ଟିଂ ଆପଣ ଷ୍ଟାଟ୍ସ ଦେଇଛନ୍ତି ଇନିସିଆଲି ପ୍ରଥମ ଇଣ୍ଟ୍ରୋରେ, ଗୋଟାଏ ଇଣ୍ଟରେଷ୍ଟିଂ ରହିଛି ଯୋଉଟା କି କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବଦଳି ସାରିଛି। ସେଟା ପାଷ୍ଟ ରେକର୍ଡ କୁହାଯିବ। ଆପଣ ୱାର୍ଲଡ କପ୍ରେ ଦୁଇ ଜଣ କେତେ ଥର ସାମ୍ନାସାମ୍ନି ହେଇଛନ୍ତି, ଅଲମୋଷ୍ଟ ଇକ୍ୱାଲ୍ ଅଛି। କିନ୍ତୁ ଏବେ ସିଚୁଏସନ୍ ବଦଳି ସାରିଛି ପୋଷ୍ଟ ଏସିଆ କପ୍। ଏସିଆ କପ୍ରେ ତ ତଥାପି ଶ୍ରୀଲଙ୍କା ଭଲ ଖେଳୁଥିଲା। ଏ ଟୁର୍ଣ୍ଣାମେଣ୍ଟରେ ଯଦି ଦେଖିବା, they are nowhere in the run to the semifinal. କୌଣସି ସମ୍ଭାବନା ନାହିଁ, ଭର୍ଚୁଆଲି ନାହିଁ। ଯଦିଓ ଆପଣ ଯେଉଁ କହିଲେ ପରମୁଟେସନ୍ କମ୍ବିନେସନ୍ ଏଇଟା ଏଇଟା ହେଲେ ହେବ, କିନ୍ତୁ ସେମାନେ ଏବେ ଗୋଟିଏ କଥା ଭାବିବାକୁ ପଡ଼ିବ ଯେ ସେମାନଙ୍କ ପାଖରେ ଆଉ ହରେଇବାକୁ ଆଉ କିଛି ନାହିଁ। ଏ ମ୍ୟାଚ୍ ଯଦି ହାରିଗଲେ ନେକ୍ସଟଟା ଖେଳିବେ, କେଉଁ ପ୍ରତିଷ୍ଠା ପାଇଁ ଖେଳିବେ, ଯେଉଁଥିରେ ସେମାନେ ହୁଏତ ଫୁଲ୍ ବ୍ଲଡ୍। ଏଇ ମ୍ୟାଚ୍ଠୁ ସେମାନଙ୍କ ପାଖରେ ଯେହେତୁ ହରେଇବାକୁ ଆଉ କିଛି ନାହିଁ, ସେମାନେ ଏବେ ତାଙ୍କର ଫୁଲ୍ ପୋଟେନ୍ସିଆଲି ଏଞ୍ଜେଲୋ ମ୍ୟାଥ୍ୟୁଜକୁ ସେମାନେ ଡକେଇଛନ୍ତି, ପୁଣି ଗୋଟେ ଭେଟରାନ୍ ପ୍ଲେୟାରକୁ। ତାଙ୍କଠୁ ଯଦି କିଛି, କୁଶଲ ମେଣ୍ଡିସ୍ ଅଛନ୍ତି, ସମରବିକ୍ରମା ଅଛନ୍ତି, ଯଦି କିଛି କିଛି ଗୋଟେ ଚମତ୍କାର କରିବାର ସମ୍ଭାବନା ଅଛି, ଯୋଉଟାକି ସିଂହଳୀ ଟିମ୍ ପାଖରେ ସେ ଦକ୍ଷତା ଅଛି, ତାକୁ ଅସ୍ୱୀକାର କରାଯାଇପାରିବନି। କେଉଁ ପରିସ୍ଥିତିରେ ଏ ଟୁର୍ଣ୍ଣାମେଣ୍ଟରେ ସେମାନେ ଆଫଗାନିସ୍ତାନ ଭଳିଆ ଦଳଠୁ ହାରିଲେ, ଆଉ ମାତ୍ର 6ଟା ମ୍ୟାଚ୍ରୁ 2ଟା ହିଁ ଜିତି ପାରିଛନ୍ତି, ସେଇଟା ନିହାତି ଭାବେ ତାଙ୍କ ବୋର୍ଡ ତାକୁ ରିଭ୍ୟୁ କରୁଥିବ, ତାଙ୍କର ଭେଟରାନ୍ ପ୍ଲେୟାର ଯେଉଁମାନେ ଅଛନ୍ତି ସେମାନେ ତାକୁ ରିଭ୍ୟୁ କରୁଥିବେ। କିନ୍ତୁ ବର୍ତ୍ତମାନ ଆଜିର ସ୍ଥିତିରେ ଯଦି ଦେଖିବା, ଯେମିତି ଆପଣ କହିଲେ, ଭାରତ ସବୁବେଳେ ପ୍ରଥମେ ବ୍ୟାଟିଂ କରିଛି ଆଉ ଭଲ ବିଜୟ ହାସଲ କରିଛି। ଲାଷ୍ଟ ମ୍ୟାଚ୍ରେ ଯେଉଁଠି ତାଙ୍କୁ ପ୍ରଥମ ଥର ପାଇଁ ସେଇ ଅଗ୍ନି ପରୀକ୍ଷା ଭିତରକୁ ଯିବାକୁ ପଡ଼ିଲା, ଯେଉଁଠି ଫାର୍ଷ୍ଟ ବ୍ୟାଟିଂ କରିଲା ଆଉ ସରି ସବୁ ମ୍ୟାଚ୍ରେ ଚେଜ୍ କରିଛି, ଚେଜ୍ ମାଷ୍ଟର ଅଛନ୍ତି ତାଙ୍କର, ଆଉ କମ୍ଫର୍ଟେବଲି ୱିନ୍ କରିଛି। କିନ୍ତୁ ଗତ ମ୍ୟାଚ୍ରେ, ଲାଷ୍ଟ ମ୍ୟାଚ୍ରେ ଯେଉଁଭଳି ସ୍ଥିତି ସୃଷ୍ଟି ହେଲା, ସେଇଠି ଯଦିଓ ସେମାନେ ଏତେ ଭଲ ବ୍ୟାଟିଂ କଲେନି, କିନ୍ତୁ ଯେଉଁ ବୋଲିଂ ପ୍ରେସରରେ, ଚାପରେ ଚମକିବାର ସୁଯୋଗ ମିଳିଲା ଆଉ ସେଇଟାକୁ ସେମାନେ ପ୍ରମାଣିତ କରି ଦେଖାଇଛନ୍ତି। ଏତେ କନଭିନ୍ସିଂ ୱିନ୍, 100 ରନ୍ର ବିଜୟ କମ୍ ନୁହଁ। ଗୋଟେ 200 ଅର୍ଡର ଟାର୍ଗେଟ ଦେଇକି ଯଦି ଏଇଟା କରିବେ, 230, 229 କରିକି, it's a good win. ଆଉ ଏହାଦ୍ୱାରା ଏଇଟା ବି ହେଲା ଯେ ଆମ ବୋଲିଂ ଲାଇନ୍ ଅପ୍ ଏଇଥିପାଇଁ ବି ପ୍ରସ୍ତୁତ ଅଛି। ଆଉ ଯଦି ଯେମିତି ୱାଙ୍ଖଡ଼େ କଥା କହିଲେ, ସାଉଥ ଆଫ୍ରିକାର କହିଲେ, ଦୁଇଟା ଯାକ 350 plus score, 399, 382 କରିଛି ଏଇଠି। ତେଣୁ ଆଶା କରାଯାଉଛି ଯେ ଦର୍ଶକଙ୍କୁ ପୁଣି ଗୋଟେ ରନ୍ ଫେଷ୍ଟ ଦେଖିବାକୁ ମିଳିବ, ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିବ। ବାକି ରହିଲା ପରିବର୍ତ୍ତନ କଥା, ଚର୍ଚ୍ଚା ହେଉଛି କାଲି ରୋହିତ ଶର୍ମା ହିଣ୍ଟସ୍ ଦେଇଛନ୍ତି, "All options are open", ଯାହାକି ଅଶ୍ୱିନୀ ଆଡ଼କୁ ଇଙ୍ଗିତ କରିଛନ୍ତି, କାରଣ ସିରାଜ ଭଲ ଫର୍ମରେ ନାହାନ୍ତି। ଯୋଉ ଗୋଟେ ମ୍ୟାଚ୍, ପାକିସ୍ତାନ ବିପକ୍ଷ ମ୍ୟାଚ୍ ବୋଧେ ଛାଡ଼ିଦେଲେ, ବାକି କୋଉଥିରେ ଏତେ ଆଖି ଦୃଷ୍ଟି। ଲାଷ୍ଟ ମ୍ୟାଚ୍ ବି ଆମେ ଦେଖିଛୁ ସେ ଷ୍ଟ୍ରଗଲ୍ କରୁଥିଲେ, ଯେତେବେଳେ କି ସାମି ମାନେ ଚାରିଟା ମ୍ୟାଚ୍ ବସିକି ଫେରିବା ପରେ ଯୋଉ ଲାଇନ୍ ଲେନ୍ଥ ମେଣ୍ଟେନ୍ କରିକି ପ୍ରେସର କ୍ରିଏଟ୍ କରୁଛନ୍ତି ଆଉ ବୁମରାଙ୍କ ପାଇଁ ବି ସୁଯୋଗ ସୃଷ୍ଟି କରୁଛନ୍ତି।
ଏହା ହିଁ ଗୋଟେ ଟିମ୍ର ଗୋଟେ ଭଲ ଦିଗ କୁହାଯାଇପାରେ, ଯେତେବେଳେ ଆପଣଙ୍କର ବେଞ୍ଚ ଷ୍ଟ୍ରେନ୍ଥ ରହୁଛି ଏବଂ ଯେଉଁ ଖେଳାଳି ଅନ୍ୟ ଜଣଙ୍କୁ ରିପ୍ଲେସ୍ କରୁଛନ୍ତି ସେ ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ ଦେଉଛନ୍ତି। ଏ ଗୋଟେ ଭଲ ଦିଗ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଲଳିତ ସାର୍। ଲଳିତ ସାର୍, ଆଜିର ପରିବେଶକୁ ଆପଣ କେମିତି ଦେଖୁଛନ୍ତି? ୱାଙ୍ଖଡ଼େ ମାହୋଲ, ପିଚ୍ କ'ଣ ବା କିଭଳି ବ୍ୟବହାର କରିପାରେ ବା ମୋଟାମୋଟି ଭାବରେ ଆଜିର ମ୍ୟାଚ୍କୁ ବିଶ୍ଳେଷଣ ଏବଂ ଆକଳନ କେମିତି କରିବେ ଆପଣ?
ଦେଖନ୍ତୁ, ୱାଙ୍ଖଡ଼େ ପିଚ୍ ଏଇଟା ଗୋଟେ ବହୁତ ଭଲ ବ୍ୟାଟିଂ ପିଚ୍ଟା ଗୋଟେ ବମ୍ବେର, ନା ବାଉନ୍ସି ଟ୍ରାକ୍ ନା ସ୍ପିନିଂ ଟ୍ରାକ୍, ଏଇଟା ବହୁତ ଭଲ ବ୍ୟାଟିଂ ଟ୍ରାକ୍। ତାପରେ ବୋଲର ସେମିତି ପକାଅ, ସେମିତି ରେଜଲ୍ଟ ପାଇବେ ଏଠି। କିନ୍ତୁ ଗୋଟେ ସ୍ପୋର୍ଟିଭ୍ ୱିକେଟ୍ ଯେଉଁଟାକି ଭଲ 350 ସ୍କୋର୍ସ, ମାନେ ଭାରତୀୟ ବ୍ୟାଟିଂ ଷ୍ଟ୍ରେଙ୍ଗଥ ଯେତିକି ଅଛି, 300 ପ୍ଲସ୍ ଭାରତ କ୍ୟାପାବୁଲ୍ ଅଛି 300 ପ୍ଲସ୍ ସ୍କୋର କରିବାର। କିନ୍ତୁ ସବଜେକ୍ଟ ଟୁ ଓପନିଂ ପାର୍ଟନରସିପ୍, ଭଲ ଷ୍ଟାର୍ଟ ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ, ଡେଙ୍ଗୁରେ ଆକ୍ରାନ୍ତ ହେଲା ପରେ ଯୋଉ ଶୁଭମ ଗିଲ୍ ଟିକେ ୱିକ୍ ହେଇଯାଇଛନ୍ତି। ଦେଖନ୍ତୁ, ଲାଷ୍ଟ ଦୁଇଟା ପରଫର୍ମାନ୍ସ, ତା ଆଗରୁ ବ୍ୟୁଟିଫୁଲ୍ ଥିଲା, ତାପରେ ଟିକେ ସେ କମି ଯାଇଛନ୍ତି ସେଥିରେ। ତାପରେ ଆମର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ତା ରିପ୍ଲେସମେଣ୍ଟ ଯାହାକୁ କଲେ, ସେମାନେ ମଧ୍ୟ ସେତେ ମାନେ ତାଙ୍କର 100% ଏଫର୍ଟ ନାହିଁ। 100 ଏଫର୍ଟ ଦେଇଛନ୍ତି, 100% ରେଜଲ୍ଟ ଆମେ ପାଇପାରୁନେ ତାଙ୍କଠୁ। ତେଣୁ ଏଇ ଶ୍ରେୟସ ଆୟର ମଧ୍ୟ ସେ ଅନୁସାରେ ଆଶାନୁରୂପ ପ୍ରଦର୍ଶନ ତାଙ୍କର ନାହିଁ।
ତେଣୁ ଆଉ ଯେଉଁ ସୂର୍ଯ୍ୟକୁମାର ଯାଦବ ଲାଷ୍ଟ ମ୍ୟାଚ୍ରେ 49 କରିଛନ୍ତି, କିନ୍ତୁ ସେ 49 ପରେ ତାଙ୍କୁ ଯଦି ଆମେ ଟିକେ ଦେଖିବା, ତାଙ୍କୁ ଟିକେ ରହିକିରି ସ୍କୋର କରିବାକୁ ପଡ଼େ। ସେ ତ ଟି20 ଷ୍ଟାଇଲରେ ଖେଳୁଛନ୍ତି, ତାଙ୍କୁ ଆଉ ଟିକେ ୱାନ୍ ଡେ ଷ୍ଟାଇଲରେ ଟିକେ ରହିକି ଖେଳିବାକୁ ପଡ଼େ, ଯେଉଁଟା ପାଇଁ ଆମର ଗୋଟେ 300 ଟାର୍ଗେଟ୍ କଲେ ଆମେ ଗୋଟେ ବଡ଼ ଟୋଟାଲ୍ ଦେଇପାରିବା। ଗୋଟେ ବୋଲରମାନଙ୍କୁ ରନ୍ ଦେଲେ ସେମାନେ ଅପୋଜିଟ୍ କି ରନ୍ କରିବା ପାଇଁ ତାଙ୍କ ହାତରେ ଗୁଡ଼ାଏ ରନ୍ ଥିବ। ଅନ୍ୟ ପକ୍ଷେ ଦେଖିଲା ଶ୍ରୀଲଙ୍କା ଭାରତଠୁ ଆମର ଯେଉଁ ହାରିଥିଲା ଏସିଆ କପ୍ରେ, ସେଇ ବର୍ତ୍ତମାନ ସେ ଭୂତଟା ତାଙ୍କ ପାଖରେ ଅଛି, ଯେଉଁଟା ପାଇଁକି ଆମର ଯେଉଁ ବୋଲର୍ସ, ଯେଉଁ ତିନି ଜଣ ଯେଉଁ ପେସ୍ ବୋଲର ଯେଉଁ ପକାଉଥିଲେ, ତିନି ଜଣ ଯାକ ମୋ ମତରେ ତିନି ଜଣ ଯାକ ବହୁତ ଭଲ ପକାଉଛନ୍ତି। ଆଉ ବାକି ଅନ୍ୟ ଯେଉଁ ସ୍ପିନର୍ସ ରଖିଛନ୍ତି, ସେଦିନ ବହୁତ ଭଲ ପକାଉଛନ୍ତି। ଲାଷ୍ଟ ମ୍ୟାଚ୍ ଦେଖନ୍ତୁ, ଆମର ଯେଉଁ ବୋଲିଂ ଡିପାର୍ଟମେଣ୍ଟ ଲାଷ୍ଟ ଯେଉଁ ହେଲା, ପ୍ରାୟ ଆମର କହିବାକୁ ଗଲେ ସମସ୍ତେ ବୋଲର୍ସ ମାନେ ବହୁତ ଭଲ ପକେଇଲେ। ଖାଲି ମହମ୍ମଦ ସିରାଜକୁ କିଛି ପରିମାଣରେ ଛାଡ଼ିଦେଲେ ଆଉ ସମସ୍ତେ ଭଲ ପକେଇଛନ୍ତି। ସବୁଠୁ ୱିକେଟ୍ ଯଦିଓ ନେଇନାହାନ୍ତି, କିନ୍ତୁ ରବୀନ୍ଦ୍ର ଜାଡେଜା ସବୁଠୁ ଭଲ ପକେଇଛନ୍ତି, ଇକୋନୋମିକ୍ ପକେଇଛନ୍ତି, ଆପଣ ଦେଖନ୍ତୁ। ତେଣୁ ସମସ୍ତଙ୍କର ବୋଲିଂ ଲାଇନ୍ ଅପ୍ ଆମର ବହୁତ ବଢ଼ିଆ ଅଛି।
ବିଲକୁଲ, ଆମେ ଦେଖୁଛେ ଗୋଟେ ଦଳଗତ ପ୍ରଦର୍ଶନ ବର୍ତ୍ତମାନ ଜାରି ରହିଛି ଏବଂ ବାସ୍ତବରେ ରୋହିତ ଶର୍ମା ସେଇ ୱିନିଂ କମ୍ବିନେସନ ସହିତ ଆଜିର ମ୍ୟାଚ୍କୁ ଯିବେ ନା କ'ଣ ଚେଞ୍ଜ ଚାଞ୍ଜ ହୋଇପାରେ ବା ପରିବର୍ତ୍ତନ ହୋଇପାରେ, ତାକୁ ନେଇ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। ଗୌରବ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ଆଜି କ'ଣ ସବୁ ପରିବର୍ତ୍ତନ ସମ୍ଭାବନା ଦେଖୁଛନ୍ତି ନା ସେଇ ୱିନିଂ କମ୍ବିନେସନ ସହିତ ଟିମ୍ ଇଣ୍ଡିଆ ଯାଇପାରେ ଏବଂ ସ୍କୋରକୁ ନେଇ କ'ଣ ଆକଳନ ରହୁଛି? କାରଣ ଆମେ ଦୁଇଟି ବଡ଼ ବଡ଼ ସ୍କୋର ଦେଖି ସାରିଥିଲେ, ଦକ୍ଷିଣ ଆଫ୍ରିକା କରିସାରିଛି ୱାଙ୍ଖଡ଼େରେ।
ନିଶ୍ଚିତ ଭାବରେ ଯେ ୱାଙ୍ଖେଡର ଇତିହାସ ବି ଅଛି, ବଡ ସ୍କୋର ସବୁବେଳେ ଆମେ ଜାଣିଛୁ। କିନ୍ତୁ ଗୋଟେ କଥା ଦେଖନ୍ତୁ, ଏଇ ୱାର୍ଲଡ କପରେ କଣ ହେଇଛି, ଯେତେବେଳେ ବି ଭାରତୀୟ ଦଳ ଖେଳିଛି ଆମେ ହାଇ ସ୍କୋରିଂ ମ୍ୟାଚ୍ ପାଇନାହୁଁ। ତାର ବହୁତ ଗୁଡେ କାରଣ ଭିତରୁ ଗୋଟେ ବଡ କାରଣ ହଉଛି ଯେ ଭାରତୀୟ ଦଳ ବହୁତ ସୁନ୍ଦର ଭାବରେ ବୋଲିଂ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ବି ଅଛି, ଯୋଉ ପ୍ରକାରର ପିଚ୍ ଆମେ ପାଉଛୁ ସେଥିରେ 350 ସ୍କୋର କରିବା ଗୋଟେ ବହୁତ ବଡ କଥା। ପୂର୍ବ ମ୍ୟାଚରେ ବି ଦେଖିବା ସେଇ ରେଡ୍ ସଏଲ ପିଚ୍ ଥିଲା, ବ୍ଲାକ୍ ସଏଲ ରେଡ୍ ସଏଲ ମିଶିବ ବୋଲି ଆମେ ଭାବୁଥିଲେ, କିନ୍ତୁ ଅଧିକରୁ ଅଧିକ ରେଡ୍ ସଏଲ ଥିଲା ଏବଂ ବଲ୍ ଟୁ ପେସ୍ ୱିକେଟ ଥିଲା, ମାନେ ଗୋଟେ ବଲ୍ ପେସ୍ ରେ ଆସୁଥିଲା, ଗୋଟେ ବଲ୍ ୱିକେଟ କିପରକୁ ଧରିବାକୁ ଅସୁବିଧା ହଉଥିଲା। ସେଥିପାଇଁ ଦେଖନ୍ତୁ ଆମର ବ୍ୟାଟ୍ସମ୍ୟାନ ମାନେ ଷ୍ଟ୍ରଗଲ କଲେ ଏବଂ ସେଇ ପିଚ୍ ହିସାବରେ ରୋହିତ ଶର୍ମା କହିଲେ ଆମେ ବୋଧହୁଏ 20 ରନ୍ ପଛରେ ରହିଗଲେ, ଅର୍ଥାତ୍ 250 ର ପାର ସ୍କୋର ଥିଲା ସେଇ ପିଚ୍। ତେଣୁ ଏଇଟା ମୁଁ ଆଶ୍ଚର୍ଯ୍ୟ ହେବିନି ଆଜି ବି ଆମେ ଯଦି ସେମିତି ଗୋଟେ କିଛି ୱିକେଟ ପାଇବା। ପୁଣି ଲଗାତାର ଭାବରେ ମ୍ୟାଚ୍ ଖେଳ ହେଇ ସାରିଛି, ଯଦି ୟୁଜ୍ଡ ୱିକେଟ ଆଉ ଥରେ ସେଇ ୱିକେଟରେ ମଧ୍ୟ ଖେଳ ହୁଏ, ଯଦିଓ ବାଉନ୍ସ ଦେଖିବାକୁ ମିଳିବ, କିନ୍ତୁ ହୁଏତ ଏଟା ଟୁ ପେସ୍ ହେଇପାରେ। ମୁଁ ଭାରତ ଆଉ ନ୍ୟୁଜିଲାଣ୍ଡ ଭିତରେ ଗୋଟେ ମୁମ୍ବାଇରେ ୱାଙ୍ଖେଡରେ ମ୍ୟାଚ୍ ହେଇଥିଲା, ବହୁତ ପୁରୁଣା କଥା, କିନ୍ତୁ ବିରାଟ କୋହଲି ସେଥିରେ ଗୋଟେ ସେଞ୍ଚୁରୀ କରିଥିଲେ ଏବଂ ସେଇ ପ୍ରକାରର ପିଚ୍ ମୁଁ ଭାବୁଛି ଆଜି ଦେଖିବାକୁ ମିଳିପାରେ, ଯୋଉଥିରେ ବୋଲର ମାନେ ବାଉନ୍ସ ପାଇବେ କିନ୍ତୁ ସଠିକ ବାଉନ୍ସ ମିଳି ନପାରେ, ମାନେ ଯୋଉଟାକୁ ଟୁ ପେଷ୍ଟ ୱିକେଟ ବୋଲି କୁହାଯାଏ, ସେଇଟା ହେଇପାରେ। ତେଣୁ ଟିମ୍ କମ୍ବିନେସନ ମୋ ହିସାବରେ ପରିବର୍ତ୍ତନ କରିବାର ଆବଶ୍ୟକତା ନାହିଁ, ସେଇ ଟିମ୍ ହିସାବରେ ହିଁ ଯିବା ଦରକାର। ଆପଣ ସ୍ପିନରକୁ ଦେଖିକି ଟିମ୍ ନ ଆଣି ଏଇଭଳି ପିଚ୍ ରେ ଏମିତି ଗୋଟେ ବୋଲରକୁ ନେବେ ଯିଏ ପ୍ରୋଜେକ୍ଟାଇଲ ବାଉନ୍ସର ଉପରେ ଟିକେ ଅଧିକ ବ୍ୟବହାର କରନ୍ତି, ଯେମିତି ସିରାଜଙ୍କ କଥା ମୁଁ କହିଲି, ସାର୍ପ ବାଉନ୍ସର ଟୁ ଅଧିକ ତାଙ୍କ ବାଉନ୍ସର ଟା ଟିକେ ପ୍ରୋଜେକ୍ଟାଇଲ ହେଇକି ଆସେ, ଯୋଉଟା କି କଷ୍ଟକର ବ୍ୟାପାର ହେଇଥାଏ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ।
ବିଲକୁଲ ଗୌରବ, ମୁଁ ପରବର୍ତ୍ତୀ ସମୟରେ ଫେରୁଛି, ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ମୋତେ ନିର୍ଦ୍ଦେଶ ଆସୁଛି ସମୟ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଇଠି ରହୁଛେ।